ପ୍ରତିଶ୍ରୁତି, ନୂଆ ସକାଳର ସଂକଳ୍ପ ପତ୍ରିକାର ଅଷ୍ଟମ ବାର୍ଷିକୀ ଉପଲକ୍ଷେ ଶ୍ରୀଜଗନ୍ନାଥ ଓ ଭକ୍ତି ରସାତ୍ମକ ସାରସ୍ୱତ ସମାରୋହ ସ୍ଥାନୀୟ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଅଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ବରେଣ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଦାସ, ପ୍ରାକ୍ତନ ଜିଲ୍ଲାପାଳ ପୁରୀ, ବରିଷ୍ଠ ଉଦ୍ଘୋଷକ ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀ, ବରିଷ୍ଠ କବି ଶ୍ରୀଯୁକ୍ତ ରକ୍ଷକ ନାୟକ, ବରିଷ୍ଠ ପ୍ରବକ୍ତା ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ, କବି ପବିତ୍ର ମୋହନ ଦାସ, ବିଶିଷ୍ଟ ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ ପ୍ରମୁଖ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ କଥାମୃତ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆୟୋଜିତ କବିତା ପାଠରେ କବି ଗୀତାଞ୍ଜଳି ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଅତିଥି କବି ଶ୍ରୀଯୁକ୍ତ ମାନଗୋବିନ୍ଦ ବାରିକ, ଜୟଶ୍ରୀ ପଟ୍ଟନାୟକ, ଡକ୍ଟର ନାରାୟଣ ସେନାପତି, ନୀଳାମ୍ବର ପଣ୍ଡା, ଚିତ୍ତରଞ୍ଜନ ମହାନ୍ତି, ନିରୁପମା ରଥ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପ୍ରତିଷ୍ଠାତା ସମ୍ପାଦକ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ପରିଚାଳନାରେ କବି ନିବେଦିତା ରଥ, ଶୁଭବ୍ରତ ମହାପାତ୍ର, ନିତ୍ୟାନନ୍ଦ ସାହୁ, ଶତରୂପା ମିଶ୍ର ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ।
ଏ କାର୍ଯ୍ୟକ୍ରମ ସେଟା କହିବାର କିଛି ନାହିଁ, ଜଗନ୍ନାଥଙ୍କ ବିଷୟରେ ହିଁ କହିବାର କଥା। ଗୋଟିଏ ଅନୁଭୂତି କହିବି ସଭାରେ, ଆଉ ଗୋଟିଏ ଅନୁଭୂତି କହିବି। ସେ ହେଉଛି, ମୁଁ ଯେତେବେଳେ ପିଲାକୁ ପାଠ ପଢ଼ାଉଥିଲି, ସେତେବେଳେ ଗୋଟେ ଜାଗାରେ ଅଟକି ଯାଉଥିଲି। ଶ୍ରୀକ୍ଷେତ୍ରସ୍ଥ ଜଗନ୍ନାଥ ସ୍ୱୟଂ ଦକ୍ଷିଣ। ମୁଁ ସେଟା ବୁଝିପାରିଲି କେମିତି ହେଇପାରିବ। ମୁଁ ଦେଖିଲି କେମିତି ଜଗନ୍ନାଥ ଦକ୍ଷିଣ, କିନ୍ତୁ ଏଇ ଆଗରେ କେତେ ବର୍ଷ ଲାଗିଗଲା। କେତେ ବର୍ଷ ପରେ ମୋର ବନ୍ଧୁ ଆସି କହିଲେ, ଆପଣ କାଲି ପୁରୀ ଯିବେ? ମୁଁ କାହିଁ, ମୋତେ କିଛି ବ୍ୟବସ୍ଥା ନାହିଁ। କାହିଁକି, କାଲି ପୁରୀରେ କ'ଣ ଅଛି? କହିଲେ, ରଥଯାତ୍ରା। ବଢ଼ିଆ ରଥଯାତ୍ରା, ତାପରେ ମଜା କଥା। ମୁଁ ଶୁଣୁଛି ଯେ ରଥଯାତ୍ରା ପୋଲିସ କର୍ଡନ ଭିତରେ ରହେ, ଲୋକ ପାଖକୁ ଯାଇହେବନି। ସେଠି ସେ କହିଲେ, ଆପଣଙ୍କୁ କିଏ ଅସୁବିଧା କ'ଣ? କହିଲେ, ମୋର ଗାଡ଼ି ଫାଡ଼ି କିଛି ବ୍ୟବସ୍ଥା, ମୋ ଗାଡ଼ି ନେଇକି। ଏତେ ବାଧ୍ୟ କଲେ, ମୁଁ ବାଧ୍ୟ ହେଇକି ଗଲି। ଆମେ ଦୁଇ ଜଣ ବନ୍ଧୁ ମୋ ସାଙ୍ଗରେ ଆମେ ଏପର୍ଯ୍ୟନ୍ତ ପୋଲିସ କର୍ଡନ ପାଖରେ ଯେତେବେଳେ ଓହ୍ଲେଇଲୁ, ଆଉ ଛାଡ଼, ଆଉ ତ ଭିତରକୁ ଯାଇହେବନି, ଏଇଠି ବାହାରେ ରଥକୁ ନମସ୍କାର କରିଦେଉ। ଆମେ 10 ପାଉଣ୍ଡ ଯାଇଛୁ, ଗୋଟେ ମୋଟା କାଳିଆ ପଣ୍ଡା ଆସିକି ଛିଡ଼ା ହେଲା। କାରଣ ଇଆଡ଼େ କେମିତି ଯାଉଛୁ? ଆମେ ଇଆଡ଼େ କେମିତି ସବୁଆଡ଼େ ତ ପୋଲିସ। କହିଲେ ଫେରିଯାଏ। ଆମେ ଫେରିଗଲୁ। ଫେରିଗଲୁ, ଯେତେ ଜୋର କରି କହିଲେ, 20 ପାଉଣ୍ଡ ଯାଇଛୁ, ପୋଲିସ ଧାଇଁକି ଆସିଲା। ସେ କହିଲେ, ଆପଣ ଏଠି କ'ଣ କରୁଛନ୍ତି? ଆମେ ଜାଣିନୁ, ଦେଖିବାକୁ ଆସିଥିଲୁ, ପୋଲିସ କର୍ଡନ, ଭିତରକୁ ଯାଇହେବନି। ସେ କହିଲେ, ଆମ ସାଙ୍ଗରେ ଭିତରକୁ ପଳଉ।
ମୁଁ ରକ୍ଷକ ନାୟକ, କବିତା ଲେଖେ। ପ୍ରତିଶ୍ରୁତି ପତ୍ରିକା ପରିବାର ତରଫରୁ ଆଜି ଏଠାରେ ଆୟୋଜିତ ହୋଇଥିଲା ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ଏକ ଆସର ଆଲୋଚନା ଚକ୍ର। ଏଥିରେ ବହୁତ ବଡ଼ ବଡ଼ ପଣ୍ଡିତ ପ୍ରବାଚକମାନେ ଯୋଗ ଦେଇଥିଲେ। ଓଡ଼ିଆ ସାହିତ୍ୟ, ସଂସ୍କୃତି, ଜୀବନଶୈଳୀ, ଧର୍ମ, ଦର୍ଶନ, ପରମ୍ପରାକୁ ମହାପ୍ରଭୁ ଶ୍ରୀଜଗନ୍ନାଥ ଯେଭଳି ଭାବରେ ପ୍ରଭାବିତ କରି ଆସୁଛନ୍ତି, ସେ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥ ଓଡ଼ିଆ ଜାତିର ଅତୀତର ଅତୀତ, ଭବିଷ୍ୟତର ଭବିଷ୍ୟତ। ତାଙ୍କ ବିନା ଓଡ଼ିଆ ଜାତିର ସ୍ଥିତି ନାହିଁ। ଓଡ଼ିଆ ଅସ୍ମିତା, ଅସ୍ତିତ୍ୱ, ବ୍ୟକ୍ତିର ସେ ହେଉଛନ୍ତି ଆଧାର। ଏହା ହିଁ ଯାହା ସାରାଂଶ ପ୍ରକାଶ ପାଇଲା ଏବଂ ମୁଁ ଭାବୁଛି ଏଭଳି ଏକ ଆୟୋଜନ ହେବା ଦରକାର ବିଭିନ୍ନ ସ୍ଥାନରେ, ଯାହାଫଳରେ ମହାପ୍ରଭୁଙ୍କର ଭକ୍ତି, ଦର୍ଶନ, ଚିନ୍ତା, ଚେତନା ଆହୁରି ପ୍ରସାରିତ ହୋଇପାରିବ। ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ।
ନିବେଦିତା ରଥ, ପରିଚାଳନା ମୁଖ୍ୟ, ପ୍ରତିଶ୍ରୁତି ପରିବାର। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରତିଶ୍ରୁତିର ମାସକୁ ବର୍ଷ ଭିତରେ ତିନିଥର ଚାରିଥର ଆମର ପ୍ରୋଗ୍ରାମ ହେଉଛି। କିନ୍ତୁ ଜଗତରନାଥ ଜଗନ୍ନାଥଙ୍କ ଉପରେ ଯୋଉ ଭକ୍ତି ରସାତ୍ମକ କାର୍ଯ୍ୟକ୍ରମ, ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ।
ସମସ୍ତଙ୍କ ମନରେ ଜଗନ୍ନାଥଙ୍କ ପ୍ରତି, ସେ ଆମର ଜଗତର ନାଥ। ଆମର ଘର ନିଦରୁ ସକାଳ ନିଦ ଭାଙ୍ଗିଲେ ବି ଯୋଉ ଠାକୁରଙ୍କୁ ଆମେ ପୂଜା କରୁ, ରାତିର ଶେଷ ଯାଏ ଆମ ଘରର ଯେକୌଣସି କାର୍ଯ୍ୟପନ୍ଥା ଆରମ୍ଭ ହେଲେ, ଯେକୌଣସି ପୂଜା ପାଠ, ବାହାଘର, ସବୁଥିରେ ଆମେ ଯାହାକୁ ଇଷ୍ଟ ବୋଲି, ଯାହାକୁ ଘରର ମୁଖ୍ୟ ବୋଲି ଭାବିଛୁ, ତାଙ୍କ ପ୍ରତି ସମସ୍ତଙ୍କର ହୃଦୟରେ ବହୁତ ଭକ୍ତି ଅଛି। ତାକୁ ସମସ୍ତେ କବିମାନେ ତାକୁ ଶବ୍ଦରେ ନିଜ ଭାବକୁ ପ୍ରକାଶ କରିଛନ୍ତି। ଏଇଟା ଗୋଟେ ଭକ୍ତି ରସାତ୍ମକ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଦ୍ୱାରା ସମସ୍ତଙ୍କ ମନରେ ଆହୁରି ଗଭୀର ଭାବରେ ଭଗବତ ପ୍ରାପ୍ତି ପ୍ରତି ଯୋଉ ଆକାଂକ୍ଷା, ଯୋଉ ନିଷ୍ଠା, ସେଇଟା ପ୍ରକାଶ ପାଉଛି। ସେଇଟା ବହୁତ ଖୁସି ଲାଗୁଛି। ସମସ୍ତେ ଏଇ ଦିଗରେ ସମସ୍ତେ ଆଜିର ଇଣ୍ଟରନେଟ ଯୁଗରେ ଯୋଉଠି ମାନେ ଆଧୁନିକ ଅତ୍ୟାଧୁନିକର ଛାପ ସବୁଆଡେ, ସେଇଠି ଏଇ ଭକ୍ତି ଉପରେ ସମସ୍ତଙ୍କର ଏତେ ସୁନ୍ଦର ଅଛି, ମାନେ ନିଜର ଏତେ ଗଭୀର ଭାବ ପ୍ରକାଶ କରିବାର ଅଛି, ସେଇଟାକୁ ଦେଖିଲେ ବହୁତ ଖୁସି ଲାଗୁଛି। ବହୁତ ଲୋକ ଆଜି ହେଇଛନ୍ତି ଏକାଠି। ସେଇଟା ହଉଛି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଧନ୍ୟବାଦ।
Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।